ଆଜ୍ଞା ନମସ୍କାର। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଏ ସୃଷ୍ଟିଚକ୍ର ଏକ ଅଫେରା ପଥ। ସେହି ପଥରେ ଯାହା ଚାଲିଯାଇଛି ତାହା ଆଉ କସ୍ମିନ୍ କାଳେ ଫେରେ ନାହିଁ। ଫେରି ଆସି ପୁଣି ଥରେ ଯିବା ସମ୍ଭବ ନୁହେଁ। ଗୋଟିଏ ସମୟ, ଗୋଟିଏ ସ୍ଥାନ, ସମାନ ଘଟଣା ସବୁ ଫେରେ ନାହିଁ। ମଣିଷ ଆଜ୍ଞା ବିଚାରଶୀଳ ପ୍ରାଣୀ। ପୃଥିବୀର ସମସ୍ତ ପ୍ରାଣୀଙ୍କ ଠାରୁ ମନୁଷ୍ୟ ହେଉଛି ଭିନ୍ନ, କାରଣ ସେ ଚିନ୍ତା କରିପାରେ। ଯଦି ଚିନ୍ତା କରିବାର ଶକ୍ତି ସାମର୍ଥ୍ୟ ନଥାନ୍ତା, ତାହେଲେ ମନୁଷ୍ୟ ମଧ୍ୟ ଅନ୍ୟ ସମସ୍ତ ଇତର ପ୍ରାଣୀଙ୍କ ପରି ଆହାର, ନିଦ୍ରା, ମୈଥୁନରେ ଜୀବନ ବିତାଇ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଖାଦ୍ୟ ଚିନ୍ତାରେ ବ୍ୟସ୍ତ ରହୁଥାନ୍ତା। ମଣିଷ ନିଜ ପାଇଁ, ସମାଜ ତଥା ପରିବେଶ ପାଇଁ ଚିନ୍ତା କରେ। କୀଟପତଙ୍ଗଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଚିନ୍ତା କରୁଥିବାରୁ ସେ ହେଉଛି ଶ୍ରେଷ୍ଠ ପ୍ରାଣୀ। ଯାହା କରେ ବୁଝି ବିଚାରି କରେ। ଆଜ୍ଞା, ଅଫେରା ପଥର ଯାତ୍ରୀ ହେଉଛି ଏ ସମୟ। ସମୟ କାହାକୁ ଅପେକ୍ଷା କରେ ନାହିଁ କି ପଛକୁ ଫେରେ ନାହିଁ। ସମୟର ସୁଅରେ ମନୁଷ୍ୟ ଅସହାୟ ପ୍ରାଣୀ। ଯାହା ଥରେ ଘଟିଯାଏ ତାହା ଦ୍ୱିତୀୟ ଥର ଘଟିବା ପାଇଁ ଆଉ ସମୟ ନଥାଏ। କେବଳ ଆଗକୁ ଆଗକୁ ଚକ ଗଡ଼ି ଚାଲିଥିବା ସମୟର ସୁଅରେ ମଣିଷ ଗୋଟିଏ ସୁଯୋଗ ପାଇଲେ ତାକୁ ହାତଛଡ଼ା କରି ପୁଣି ଦ୍ୱିତୀୟ ସୁଯୋଗ ଆସିବ ବୋଲି ଆଶା ବାନ୍ଧି ବସେ। କିନ୍ତୁ ସମୟର ସୁଅରେ ପାଣି ଆଉ ଉପରକୁ ଉଠେ ନାହିଁ, ତଳକୁ ଗଡ଼ି ଚାଲେ। ତଳକୁ ଗଡ଼ି ଯାଇଥିବା ପାଣି ଉଠାଣି ସ୍ରୋତକୁ ଆସେ ନାହିଁ କିମ୍ବା ବିତି ଯାଇଥିବା ସମୟ ଆଉ ଫେରି ଆସେ ନାହିଁ। ତେଣୁ ସମୟର ବା ସୁଯୋଗର ସଦୁପଯୋଗ ନ କରିଲେ ବ୍ୟକ୍ତିକୁ ଅନୁତାପ କରିବାକୁ ହିଁ ପଡ଼ିବ। ମଣିଷ ଜୀବନରେ ଅନୁତାପ ଠାରୁ ବଳି ଆଉ କୌଣସି ଅନୁଶୋଚନା ନାହିଁ। ସମୟର ଚକରେ କୌଣସି ଘଟଣା ଦ୍ୱିତୀୟ ଥର ଘଟେ ନାହିଁ। ଗୋଟାଏ ଘଟଣା ଭଳି ସମାନ ଧରଣର ଘଟଣା ଘଟିପାରେ, କିନ୍ତୁ ଘଟିଯାଇଥିବା ଘଟଣା ଆଉ ଥରେ ଘଟିବ ନାହିଁ। ତେଣୁ ସମୟର ସଦୁପଯୋଗ କେବଳ ବୁଦ୍ଧିମାନ ବ୍ୟକ୍ତି ହିଁ କରେ। ଯିଏ ସଦୁପଯୋଗ କରିବା ପାଇଁ ସମୟକୁ ବାରମ୍ବାର ଅପେକ୍ଷା କରେ, ତାହାଠାରୁ ବଳି ମୂର୍ଖ ଏବଂ ବୋକା ବୋଧେ ଆଉ କେହି ନାହିଁ। ଅତଏବ ସମୟର ସଦୁପଯୋଗକୁ ଠିକ୍ ସମୟରେ କରିନେବା ବୁଦ୍ଧିମାନର କାର୍ଯ୍ୟ। ଆପଣ ଦେଖିଥିବା ହେତୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।